3ଟା ଯାଏ ମୁଲତବୀ ରହିଲା ଗୃହ। ଗୃହ ଆରମ୍ଭରୁ ହଟ୍ଟଗୋଳ ଯୋଗୁଁ ପ୍ରଥମେ ଦିନ 12ଟା ଯାଏ ବିଧାନସଭାକୁ ମୁଲତବୀ ରଖିଥିଲେ ବାଚସ୍ପତି। ଶୂନ୍ୟକାଳରେ ସମ୍ବଲପୁର ଫ୍ୟାମିଲି କୋର୍ଟ ହତ୍ୟାକାଣ୍ଡ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଘଟଣାରେ ସରକାରଙ୍କ ବିବୃତ୍ତି ଦାବି କରିଛନ୍ତି ନରସିଂହ। ସେପଟେ ବିଧାୟକ ରବି ନାୟକ ଚକଡ଼ା ପୋକ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଗ୍ରାମସଭା ପ୍ରସଙ୍ଗ ଉଠାଇ ବିରୋଧୀ ହଟ୍ଟଗୋଳ କରିଥିଲେ।
ଖଣ୍ଡା ଧରିକରି ଯଦି କିଏ କୋର୍ଟ ପରିସର ଭିତରକୁ ଯାଏ, ନିଶ୍ଚିତ ଭାବରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିବ ସିଏ। ତଥାପି ଯେଉଁମାନେ ନ୍ୟାୟ ପାଇଁ ଯାଉଛନ୍ତି କୋର୍ଟକୁ, ତାଙ୍କର ଜୀବନ ସୁରକ୍ଷିତ ନୁହେଁ। ଅତଏବ ଆମେ ଦାବି କରିଛୁ, ସରକାର ଏହାର ଉତ୍ତର ଦିଅନ୍ତୁ।
କୌଣସି ପ୍ରକାର ନିରପେକ୍ଷ ଭୂମିକା ନେଇପାରୁନାହାନ୍ତି ଏବଂ ପୋଲିସ ଉପରୁ ଲୋକଙ୍କର ଆସ୍ଥା, ଭରସା, ବିଶ୍ୱାସ ତୁଟିଗଲାଣି। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ହିସାବରେ ବିପର୍ଯ୍ୟସ୍ତ ହୋଇଛି। କୋର୍ଟରେ ଏଇ ଯେଉଁ ଖଣ୍ଡା ଚୋଟ ଏବଂ ହାଣିବା, ମର୍ଡର କରିବାର ଘଟଣା, ଏହା ନିଦର୍ଶନ ଦେଉଛି କିଭଳି ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ବିପର୍ଯ୍ୟସ୍ତ ହୋଇଛି।
ସେ ସମ୍ପର୍କରେ ନିଶ୍ଚିତ ଭାବରେ ଗୋଟେ ଫ୍ୟାମିଲି କୋର୍ଟରେ ଏଇ ଯେଉଁ ଅଘଟଣ ଘଟିଛି ଏବଂ ଯେଉଁଭଳି ଭାବରେ ହିଂସ୍ର ହେଇଛି, ତାର ସ୍ୱାମୀ ଏବଂ ସ୍ତ୍ରୀକି ସେଇଠି ମାରିଛି ହେଉଛି, ସେଥିରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବ ଏବଂ କୋର୍ଟ ପରିସର ଅଧିକ କିଭଳି ଭାବରେ ସୁରକ୍ଷିତ ହେବ ତା ଲାଗି ମଧ୍ୟ ସରକାର ଯତ୍ନବାନ ହେବେ।